Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ମୃତ୍ତିକା ସଂରକ୍ଷଣ ବିଷୟରେ। ଏଇ ମୃତ୍ତିକାକୁ କିଭଳି ଭାବରେ ସଂରକ୍ଷଣ କରିବା, ଆମେ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ମୃତ୍ତିକା କିଭଳି ଭାବରେ କ୍ଷୟ ହେଇଥାଏ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ମୃତ୍ତିକାର କ୍ଷୟ କିଭଳି ଭାବରେ ହେଉଛି ସେ ବିଷୟରେ ଆମେ ଜାଣିବାକୁ ପାଇଲେ ତାପରେ ଆମେ ତାର ପ୍ରତିକାର କରିକି ମୃତ୍ତିକାର ସଂରକ୍ଷଣକୁ କରିପାରିବା। ମାଟି ଉପରେ କୌଣସି ଆବରଣ ନଥିଲେ ସେହି ସ୍ଥାନର ମାଟି ପବନରେ ଅନ୍ୟ ସ୍ଥାନକୁ ଉଡ଼ିଯାଏ। ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହୁଏ। ଉଦ୍ଭିଦର ଚେର ମାଟିକୁ ବାନ୍ଧି ରଖେ, ଫଳରେ ସେହି ସ୍ଥାନର ମାଟି ବା ମୃତ୍ତିକା କ୍ଷୟ ହୁଏ ନାହିଁ। ମନେ ରଖ ପିଲାମାନେ ଯେ କୌଣସି ସ୍ଥାନରେ ଯଦି କେବଳ ମୃତ୍ତିକା ଥିବ, ତା ଉପରେ କୌଣସି ଯଦି ଆବରଣ ନଥିବ, ଅର୍ଥାତ୍ ତା ଉପରେ ଯଦି କୌଣସି ବୃକ୍ଷ ନାହିଁ କିମ୍ବା କୌଣସି ଲତା ଜାତୀୟ ଉଦ୍ଭିଦ ନାହାନ୍ତି, ତାହେଲେ ସେ ମାଟି ଖୁବ୍ ଜୋରରେ ପବନ ଆସିଲେ ପବନ ସହିତ ଉଡ଼ାଇ ଯାଇଥାଏ। ଅର୍ଥାତ୍ ଏହିପରି ଭାବରେ ଗୋଟିଏ ସ୍ଥାନର ମାଟି ଅନ୍ୟ ସ୍ଥାନକୁ ଚାଲିଯାଏ ବା ମୃତ୍ତିକାର କ୍ଷୟ ହେଇଥାଏ। ଠିକ୍ ସେହିପରି ଭାବରେ ଯଦି ବହୁତ ଜୋରରେ ବର୍ଷା ହୁଏ, ସେହି ବର୍ଷାର ଯେଉଁ ଜଳଟି ଥାଏ ସେ ଜଳ ମଧ୍ୟ କ'ଣ କରିଥାଏ? ମୃତ୍ତିକାକୁ ସାଙ୍ଗରେ ନେଇକି ଚାଲିଯାଏ। ଜଳସ୍ରୋତ ସହିତ ମୃତ୍ତିକା ଚାଲିଯାଏ ଏବଂ ପବନ ସ୍ରୋତ ଦ୍ୱାରା ମଧ୍ୟ ମୃତ୍ତିକାର କ୍ଷୟ ହୋଇଥାଏ। ତ ଏହିପରି ଭାବରେ ଜଳ ଏବଂ ପବନ ଦ୍ୱାରା ମୃତ୍ତିକା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଏ ବା ମୃତ୍ତିକାର କ୍ଷୟ ହୁଏ। ମନେ ରଖ ପିଲାମାନେ ଯେ ତମେ କେବେ ନଦୀକୁ ଗାଧୋଇବାକୁ ଗଲେ ଲକ୍ଷ୍ୟ କରିବ ଯେ ନଦୀର ଯେଉଁ କୂଳ ଗୁଡ଼ିକ ଥାଏ, ସେଇ କୂଳରେ ଯଦି ବୃକ୍ଷ ଗୁଡ଼ାକ ଥିବେ ତାହେଲେ ସେହି ସ୍ଥାନର ମାଟି ସଂରକ୍ଷିତ ହେଇକି ଥାଏ। ଯଦି ସେଠାରେ କୌଣସି ବୃକ୍ଷଲତା ନଥିବ ତାହେଲେ ତାର ମାଟିକୁ ପବନ ସାଙ୍ଗରେ ଧୋଇ ନେଇ ଆଗକୁ ବଢ଼ିଯିବ, ଅର୍ଥାତ୍ ମୃତ୍ତିକା ସେଠାରେ ନଷ୍ଟ ହେଲା। ତେଣୁକରି କ'ଣ କରାଯାଏ? ନଦୀର କୂଳମାନଙ୍କରେ ଗଛ ଗୁଡ଼ିକ ଲଗାଯାଇଥାଏ ଏବଂ ଯଦି ଗଛ ଲଗା ନଯିବ ତାହେଲେ ମୃତ୍ତିକା କ'ଣ ହେବ? ପାଣି ସହିତ ଧୋଇ ହେଇକି ଚାଲିଯିବ ଏବଂ କୂଳଟି ଆସ୍ତେ ଆସ୍ତେ ପ୍ରସାରିତ ହେବ, ବଡ଼ ହେଇଯିବ। ତ ଏହିଭଳି ଭାବରେ ମୃତ୍ତିକାର କ୍ଷୟ ହେଇଥାଏ। ତା ସହିତ ଏଇ ଉଦ୍ଭିଦର ଚେରଟି ମାଟିକୁ ବାନ୍ଧି ରଖୁଥିବାରୁ ତେଣୁକରି ମାଟି ସହଜରେ କ୍ଷୟ ହୁଏ ନାହିଁ, ଫଳରେ ସେହି ସ୍ଥାନର ମାଟି ବା ମୃତ୍ତିକା କ୍ଷୟ ହୁଏ ନାହିଁ। ତେଣୁକରି ବୃକ୍ଷ ହିଁ ଏକମାତ୍ର ଉପାୟ ଅଟେ ଯିଏକି ମୃତ୍ତିକାକୁ କ୍ଷୟ ହେବାରୁ ରୋକିପାରିବ। ଅର୍ଥାତ୍ ଜଙ୍ଗଲ କ୍ଷୟ ଏବଂ ମୃତ୍ତିକା କ୍ଷୟ ଉଭୟ ପରସ୍ପର ସହିତ ଜଡ଼ିତ ଅଟନ୍ତି। ଯଦି ଜଙ୍ଗଲ କ୍ଷୟ ହେବ ତାହେଲେ ମୃତ୍ତିକାର ମଧ୍ୟ କ୍ଷୟ ହେବ, ବା ଯଦି ଆମେ ଗଛ ଗୁଡ଼ିକୁ କାଟିଦେବା, ବୃକ୍ଷ ଗୁଡ଼ିକୁ କାଟିଦେବା, ତାହେଲେ କ'ଣ ହେବ? ମୃତ୍ତିକାଟି ଧୋଇ ହୋଇ ଚାଲିଯିବ ବା ମୃତ୍ତିକାର କ୍ଷୟ ହେବ। ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରକୁ ଲକ୍ଷ୍ୟ କଲେ ତମେ ଜାଣିପାରିବ ଯେ ମୃତ୍ତିକାର କ୍ଷୟ ଯୋଗୁଁ ଗଛଟି ଉପୁଡ଼ି ପଡ଼ିଛି, ମାଟି ନାହିଁ, ତେଣୁକରି ବୃକ୍ଷ ଉପୁଡ଼ିଗଲା। ଏବଂ ଯଦି ଜଙ୍ଗଲକୁ କାଟିବା ତାହେଲେ ମାଟି ମଧ୍ୟ ଚାଲିଯିବ। ତେଣୁକରି ଉଭୟ ପରସ୍ପର ସହିତ ଜଡ଼ିତ ଅଟନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ମୃତ୍ତିକା କ୍ଷୟ ହେଲେ କ'ଣ କ୍ଷତି ହୁଏ, ଆମର କି କି ଅସୁବିଧା ହେବ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥାଟି ହେଲା ଯେ ଗଛ ବଢ଼ିବା ପାଇଁ ମାଟିରୁ ଖଣିଜ ଲବଣ ଓ ଆବଶ୍ୟକୀୟ ସାର ଗ୍ରହଣ କରେ। ଏହା ମୁଖ୍ୟତଃ ମାଟିର ଉପର ସ୍ତରରେ ଥାଏ। ଏହା ଧୋଇ ହୋଇଗଲେ ଗଛ ଭଲ ବଢ଼େ ନାହିଁ। ଆମେ ଯେଉଁଭଳି ଭାବରେ ଛୋଟରୁ ବଡ଼ ହେବା ପାଇଁ ବା କୌଣସି କାର୍ଯ୍ୟ କରିବା ପାଇଁ ଆମକୁ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେହିପରି ଭାବରେ ଗୋଟିଏ ଉଦ୍ଭିଦକୁ ମଧ୍ୟ ବଡ଼ ହେବା ପାଇଁ ତାକୁ ଖାଦ୍ୟର ଆବଶ୍ୟକତା ରହିଛି ଏବଂ ତାର ଖାଦ୍ୟ ସେ କେଉଁଠୁ ପାଇଥାଏ? ମାଟିରୁ ହିଁ ପାଇଥାଏ। ଏବଂ ତାର ଖାଦ୍ୟ ଗୁଡ଼ିକ କ'ଣ କ'ଣ? ଖଣିଜ ଲବଣ ଓ ଆବଶ୍ୟକୀୟ ସାର। ଏଇ ସବୁ ଗୁଡ଼ିକ ମାଟିର ଉପର ସ୍ତରରେ ଥାଏ। ଯଦି ମାଟିର ଉପର ସ୍ତରଟି ଧୋଇ ହେଇ ଚାଲିଯିବ ତାହେଲେ ଗଛ ବଢ଼ିପାରିବ ନାହିଁ। ଅର୍ଥାତ୍ ମୃତ୍ତିକା କ୍ଷୟ ହେଲେ ଜଙ୍ଗଲ ମଧ୍ୟ ନଷ୍ଟ ହେବାରେ ଲାଗିଛି, ବୃକ୍ଷ ଉପରେ ଏହାର କୁପ୍ରଭାବ ପଡୁଛି। ଦ୍ୱିତୀୟ କଥାଟି ହେଲା ଯେ ମୃତ୍ତିକା କ୍ଷୟ ହେଲେ କ'ଣ ହେବ? ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେବା ଦ୍ୱାରା ଏହା ସହଜରେ ଉପୁଡ଼ି ପଡ଼େ। ବଡ଼ ଗଛମାନଙ୍କର ଓଜନ ଖୁବ୍ ଅଧିକ, ତେଣୁକରି ତାକୁ କ'ଣ ଦରକାର? ଅଧିକ ମାଟି ଦରକାର। ଯଦି ତାର ମୂଳରେ ମାଟି ନଥିବ ତାହେଲେ ବଡ଼ ଗଛ ଗୁଡ଼ିକ ପବନ ବହିଲେ କିମ୍ବା ଅନ୍ୟ କୌଣସି କାରଣରୁ ତାହା ସହଜରେ ଉପୁଡ଼ି ପଡ଼ିବ। ତେଣୁକରି ମୃତ୍ତିକା କ୍ଷୟ ହେଲେ ବୃକ୍ଷ ଉପରେ ପ୍ରଭାବ ପଡ଼ିଲା। ଠିକ୍ ସେହିପରି ଭାବରେ ମୃତ୍ତିକା କ୍ଷୟ ହେଲେ ଆଉ କ'ଣ ଅସୁବିଧା ହେବ? ନଦୀ କୂଳର ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷି କ୍ଷେତ୍ର ନଦୀ ଗର୍ଭରେ ମିଶି ଯାଉଛି। ଯେହେତୁ ଆଜିକାଲି ଆଉ ବୃକ୍ଷରୋପଣ ପ୍ରତି କେହି ଧ୍ୟାନ ଦେଉନାହାନ୍ତି, ଫଳରେ ନଦୀର କୂଳ ଗୁଡ଼ିକ କ'ଣ ହେଉଛି? ବୃକ୍ଷ ବିନା ତାହା ପାଣି ସହିତ ଧୋଇ ହେଇକି ଚାଲି ଯାଉଛି। ଫଳରେ ଆସ୍ତେ ଆସ୍ତେ ବଡ଼ ହେଇ ନଦୀର ଜଳ ଗୁଡ଼ିକ କେଉଁ ଭିତରକୁ ଚାଲି ଯାଉଛି? ତାହା ଜନବସତି ଅଞ୍ଚଳକୁ ଚାଲି ଯାଉଛି। ବା ସେ ଯେଉଁ କୃଷି କ୍ଷେତ୍ର ଗୁଡ଼ିକ ଅଛି, ଆସ୍ତେ ଆସ୍ତେ ସେଇ ମାଟି ଗୁଡ଼ିକ ଜଳ ସହିତ ବା ଜଳ ସ୍ରୋତରେ ଆଗକୁ ଚାଲିଯାଇ କ'ଣ ହେଉଛି? ସେ ସ୍ଥାନଟି ଓସାରିଆ ହେଇ କୃଷି କ୍ଷେତ୍ର ମଧ୍ୟ ନଦୀ ସହିତ ମିଶି ଯାଉଛି। ତ ଏହିପରି ଭାବରେ ମୃତ୍ତିକା କ୍ଷୟ ଯୋଗୁଁ ଅନେକ କୁପ୍ରଭାବ ପଡ଼ୁଛି। ଠିକ୍ ସେହିପରି ଭାବରେ ଆଉ କ'ଣ ଅସୁବିଧା ହେବ ଆମର? ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜନବସତି କୃଷି କ୍ଷେତ୍ର ଲୋପ ପାଇଯାଉଛି। ଯେତେବେଳେ ସମୁଦ୍ରର ବଡ଼ ବଡ଼ ଲହଡ଼ି ଆସୁଛି, ଗଛ ଥିଲେ ତାକୁ ବାଧା ଦେଉଥାନ୍ତା ବା ମୃତ୍ତିକା ଯଦି ଠିକ ପରିମାଣର ଥିଲେ ତାକୁ ବାଧା ଦିଅନ୍ତା, କିନ୍ତୁ କ'ଣ ହେଉଛି? ତାହା ଜନବସତି ଭିତରକୁ ପ୍ରବେଶ କରୁଛି ଏବଂ କୃଷି କ୍ଷେତ୍ର ମଧ୍ୟ ଲୋପ ପାଇଯାଉଛି। ଆଉ କ'ଣ ମୃତ୍ତିକା କ୍ଷୟ ହେଲେ ଅସୁବିଧା ହେବ? ନଦୀ ଗର୍ଭ ଓ ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇଯାଉଛି, ଫଳରେ ବନ୍ୟା ହେବାର ଆଶଙ୍କା ରହୁଛି। ଯେତେବେଳେ ଗୋଟିଏ ସ୍ଥାନର ମାଟି ଜଳ ସହିତ ଆସୁଛି, ତାହେଲେ ସେ ନିଶ୍ଚିତ ଭାବରେ ଯେକୌଣସି ସ୍ଥାନରେ ମାଟିଟି ପୋତି ହୋଇ ରହିବ ଏବଂ ଯେଉଁ ସ୍ଥାନରେ ମାଟିଟି ପୋତି ହେଇକି ରହିଗଲା, ସେ ସ୍ଥାନରେ ନଦୀର ଗଭୀରତା କମିଗଲା। ଯେତେବେଳେ ଅତ୍ୟଧିକ ଜଳ ଆସିବ, ସେ ଜଳଟି କ'ଣ ହେବ? ନଦୀରୁ ବାହାରିକି ଗ୍ରାମାଞ୍ଚଳ ଭିତରକୁ ପ୍ରବେଶ କରିବ, ଫଳରେ ବନ୍ୟା ସୃଷ୍ଟି ହେବ। ଏବଂ ଆଉ କ'ଣ ଅସୁବିଧା ହେଇପାରେ? ମୃତ୍ତିକା ଜଳସ୍ରୋତରେ ଧୋଇ ହୋଇ ଆସି ଜଳଭଣ୍ଡାର ଓ ହ୍ରଦରେ ମିଶି ତାକୁ ପୋତି ପକାଉଛି। ଆମର ହୀରାକୁଦ ଜଳଭଣ୍ଡାର ଓ ଚିଲିକା ହ୍ରଦରେ ବହୁତ ମାଟି ଜମିଯିବା ଫଳରେ ବିପଦ ସୃଷ୍ଟି ହେଉଛି। ନଦୀ ଗୁଡ଼ିକ ଯେଉଁ ମୃତ୍ତିକାକୁ ସାଥିରେ ଧୋଇ ନେଉଛନ୍ତି, ସେମାନେ ଯାଇକି କୌଣସି ଗୋଟିଏ ସ୍ଥାନରେ ଜମା ହେଉଛନ୍ତି। ଉଦାହରଣ ସ୍ୱରୂପ ମହାନଦୀର ଯେଉଁ ଜଳଟି ଅଛି, ତାହା ମୃତ୍ତିକାକୁ ସାଥିରେ ଆଣିକି କେଉଁଠାରେ ପହଞ୍ଚେଇ ଦେଉଛି? ହୀରାକୁଦ ଜଳଭଣ୍ଡାରରେ ପହଞ୍ଚେଇ ଦେଉଛି। ତ ଜଳଭଣ୍ଡାରରେ ଜଳ ସ୍ଥିର ଭାବରେ ରହୁଛି, ତ ସେଠାରେ ମାଟିଟି କ'ଣ ହେଉଛି? ଜଳ ସହିତ ମିଶିଥିବା ମାଟିଟି ସେହି ସ୍ଥାନରେ ବସି ଯାଉଛି। ଧୀରେ ଧୀରେ କ'ଣ ହେଉଛି? ସେଇ ଜଳଭଣ୍ଡାରର ଯେଉଁ ଗଭୀରତାଟି ଥିଲା ତାହା ହ୍ରାସ ପାଇବାରେ ଲାଗୁଛି, ଯାହାକି ଏଇ ହ୍ରଦ ପାଇଁ, ଏଇ ହୀରାକୁଦ ଜଳଭଣ୍ଡାର ପାଇଁ ଏକ ବିପଦ ଅଟେ। ଠିକ୍ ସେହିପରି ଭାବରେ ଚିଲିକା ହ୍ରଦରେ ମଧ୍ୟ ଠିକ୍ ଅନୁରୂପ ଭାବରେ ମାଟି ଆସିକି ଜମି ଯାଉଛି, ଯାହାଫଳରେ ସେଠାକାର ଗଭୀରତା ମଧ୍ୟ କମି କମି ଚାଲିଛି, ଯାହାକି ଏକ ବିପଦ ସୃଷ୍ଟି କରୁଛି। ତ ଏହିଭଳି ଭାବରେ ମୃତ୍ତିକା କ୍ଷୟ ଯୋଗୁଁ ଆମର ଅନେକ ଗୁଡ଼ିଏ କ୍ଷତି ହେଉଛି। ତେଣୁକରି କିଭଳି ଭାବରେ ଆମେ ମୃତ୍ତିକା କ୍ଷୟକୁ ରୋକିପାରିବା, ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଏଠାରେ କିଛି ପ୍ରଶ୍ନ ପଚରାଯାଇଛି, ଦେଖ। ତୁମ ଅଞ୍ଚଳରେ କେଉଁ ସ୍ଥାନରେ ମୃତ୍ତିକା କ୍ଷୟ ହୋଇଥିବାର ଦେଖିଛ କି? କେଉଁ କାରଣ ପାଇଁ ସେଠାରେ ମୃତ୍ତିକା କ୍ଷୟ ହେଇଛି? ସେହି ମୃତ୍ତିକା କ୍ଷୟକୁ ରୋକିବା ପାଇଁ ସାଧାରଣ ଲୋକ ବା ସରକାର କି ବ୍ୟବସ୍ଥା କରିଛନ୍ତି? ଆମକୁ ଏଇଭଳି ଭାବରେ ତିନୋଟି ଏଠାରେ ପ୍ରଶ୍ନ ପଚରାଗଲା ଯେ ମୃତ୍ତିକା କ୍ଷୟ ହେବାର ଦେଖିଛ କି, ଏବଂ ଯଦି ହେଉଛି କ'ଣ ପାଇଁ ତାହା ହେଉଛି, ଏବଂ ତାକୁ ରୋକିବା ପାଇଁ ସାଧାରଣ ଲୋକ ହେଇଥାଉ ବା ସରକାର କି ବ୍ୟବସ୍ଥା ଗ୍ରହଣ କରିଛନ୍ତି ବୋଲିକି ତିନୋଟି ପ୍ରଶ୍ନ ପଚରାଯାଇଛି। ତ ଏସବୁର ଉତ୍ତରକୁ ଆମେ ବର୍ତ୍ତମାନ ଏଠାରେ ପାଇପାରିବା। ମୃତ୍ତିକା କ୍ଷୟକୁ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ, ଆସ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥାଟି ହେଲା ଯେ ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା ଆବଶ୍ୟକ। ଆମେ ଯେତିକି ଲଗାଇ ପାରିବା ସେତିକି ଅଧିକରୁ ଅଧିକ ପରିମାଣର ଗଛ ଆମେ ଜଙ୍ଗଲରେ ରୋପଣ କରିବା, ଯାହାଦ୍ୱାରା କ'ଣ ହେବ? ଯାହାଦ୍ୱାରା ମାଟିଟି ଜାବୁଡ଼ି ଧରିକି ଗଛର ଚେର ଦ୍ୱାରା ଜାବୁଡ଼ି ହେଇକି ରହିବ ଏବଂ ମୃତ୍ତିକା କ୍ଷୟ ହେବ ନାହିଁ। ଦ୍ୱିତୀୟ କଥାଟି, ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନଦୀ ନଳୀଗର୍ଭ ବା ତାକୁ ଟ୍ରେଞ୍ଚ ପ୍ରଣାଳୀ ବୋଲିକି କୁହାଯାଏ, ଏହାଦ୍ୱାରା ମଧ୍ୟ ମୃତ୍ତିକା ରୋକାଯାଇପାରିବ। ଆଉ କ'ଣ କରାଯାଇପାରିବ? କୃଷି କ୍ଷେତ୍ର ଚାରିପଟେ ହିଡ଼ ଦେବା। ତମର ଯେଉଁ କୃଷି କ୍ଷେତ୍ର ଗୁଡ଼ିକ ଅଛି, ଏଠାରେ ଦେଖ କୃଷି କ୍ଷେତ୍ରରେ ହିଡ଼ ଦେବା। ତ ଏଭଳି ଭାବରେ ହିଡ଼ ଦେବା ଦ୍ୱାରା କ'ଣ ହେବ? ଜଳଟି ମୃତ୍ତିକାକୁ ଧୋଇ ପାରିବ ନାହିଁ, ଏହି ଭିତରେ ରହିଯିବ। ପଡ଼ିଆରେ ଅଧିକ ଘାସ ରହିବା ଉଚିତ। ଯେଉଁ ସ୍ଥାନରେ ଯଦି ଖୋଲା ପଡ଼ିଆ ଦେଖାଯାଉଛି, ସେହି ସ୍ଥାନରେ କ'ଣ ରହିବା ଦରକାର? ଘାସ ରହିବା ଦରକାର। ଘାସ ଥିଲେ କ'ଣ ହେବ? ଘାସର ଚେର ଗୁଡ଼ିକ ମାଟିକୁ ଜାବୁଡ଼ି ଧରିବ, ଫଳରେ ସେହି ସ୍ଥାନର ମୃତ୍ତିକାଟି ଆଉ ଧୋଇ ହେବ ନାହିଁ। ଆଉ କ'ଣ ପଦକ୍ଷେପ ନିଆଯାଇପାରେ? ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଯିବା ଆବଶ୍ୟକ। ବର୍ତ୍ତମାନ ଏହି ପଦକ୍ଷେପ ଗୁଡ଼ିକ ନିଆଯାଉଛି ଯେ ଯେଉଁ ସ୍ଥାନରେ ନଦୀ ଗୁଡ଼ିକ ଅଛି, ଯାହାର କୂଳ ଗୁଡ଼ିକ ଖାଇଯାଉଛି ବା ମାଟି ଗୁଡ଼ିକ ଧୋଇ ହେଇ ଚାଲିଯାଉଛି, ସେହି ସ୍ଥାନରେ କ'ଣ କରାଯାଉଛି? ପଥର ଗୁଡ଼ିକ ବିଛେଇକି ରଖାଯାଉଛି, ଯାହାଫଳରେ ମାଟି ଆଉ ଧୋଇ ହଉ ନାହିଁ। ତ ଏହିପରି ଭାବରେ ଆମେ ଆମର ଚେଷ୍ଟା ଦ୍ୱାରା ମୃତ୍ତିକା କ୍ଷୟକୁ କିଛି ପରିମାଣରେ ରୋକିପାରିବା ଏବଂ ଏହିସବୁ ପଦକ୍ଷେପ ଦ୍ୱାରା ଆମେ ମୃତ୍ତିକା କ୍ଷୟକୁ ଅଟକାଇ ପାରିବା। ତ ଆମେ ମୃତ୍ତିକା କିଭଳି ଭାବରେ କ୍ଷୟ ହେଇଥାଏ ଜାଣିଲେ ଏବଂ ତାକୁ କିଭଳି ଭାବରେ ଅଟକା ଯାଇପାରିବ ବା ରୋକାଯାଇପାରିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ବର୍ତ୍ତମାନ କିଛି ନଦୀର ଯେଉଁ ପ୍ରଦୂଷଣ ବା ଜଳ ପ୍ରଦୂଷଣ କଥା ଅଛି, ସେ ଜଳ ପ୍ରଦୂଷଣ ବିଷୟରେ ଆମେ ଆଲୋଚନା କରିବା। ବ୍ରାହ୍ମଣୀ ନଦୀ ଆମ ରାଜ୍ୟର ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଛି। ଏ କଥା ତମେ ସମସ୍ତେ ଜାଣ ବ୍ରାହ୍ମଣୀ ନଦୀ କଥା, ଏହା ଏକ ଜଣାଶୁଣା ନଦୀ ଅଟେ। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ଅନେକ କଳକାରଖାନା ମାନ ରହିଛି। ଅର୍ଥାତ୍ ବ୍ରାହ୍ମଣୀ ନଦୀ ଯେଉଁ ଯେଉଁ ଜିଲ୍ଲାମାନଙ୍କ ମଧ୍ୟ ଦେଇ ଯାଇଛି, ଯେଉଁ ଜିଲ୍ଲାର ସୀମା ଦେଇ ଯାଇଛି, ସେହି ଜିଲ୍ଲାମାନଙ୍କରେ କ'ଣ ଅଛି? ଅନେକ ଗୁଡ଼ିଏ କଳକାରଖାନା ରହିଛି। ବ୍ରାହ୍ମଣୀ ନଦୀରୁ ଜଳ ଏହି କଳକାରଖାନାକୁ ଯୋଗାଇ ଦିଆଯାଉଛି ଏବଂ କାରଖାନାର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ମନେ ରଖ ପିଲାମାନେ ଯେ କଳକାରଖାନା ଗୁଡ଼ିକ କେଉଁଠି ତିଆରି ହେଇଥାଏ? ଯେଉଁଠି ନଦୀର ସୁବିଧା ଥାଏ। କାରଣ ଗୋଟିଏ କଳକାରଖାନା ପାଇଁ ଅଧିକ ପରିମାଣର ଜଳ ଆବଶ୍ୟକ ହେଇଥାଏ ଏବଂ ସେହି ଜଳଟି କେଉଁଠୁ ଆସିବ? ସେହି ଜଳଟି ନଦୀରୁ ଆସିବ ଏବଂ ସେହି ନଦୀ ଜଳକୁ କ'ଣ କରିବ? କଳକାରଖାନା ନିଜ କାର୍ଯ୍ୟରେ ବ୍ୟବହାର କରିବ ଏବଂ ବ୍ୟବହାର କରିସାରିଲା ପରେ ସେଥିରୁ ଯେଉଁ ଦୂଷିତ ଜଳଟି ବାହାରିବ, ତାହା ମଧ୍ୟ ସେହି ନଦୀରେ ହିଁ ନିଷ୍କାସିତ ହେବ। ତେଣୁକରି ବ୍ରାହ୍ମଣୀ ନଦୀରେ ଯେଉଁ ଦୂଷିତ ଜଳଟି ନିଷ୍କାସିତ ହେଉଛି, ଫଳରେ ବ୍ରାହ୍ମଣୀ ନଦୀ ଏବଂ ଏହାର ଶାଖା ନଦୀ କୂଳରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଓ ଅନେକ ପଶୁପକ୍ଷୀ ଦୂଷିତ ଜଳକୁ ବ୍ୟବହାର କରି ରୋଗରେ ପଡ଼ୁଛନ୍ତି। ଯେହେତୁ ନଦୀର ଜଳଟି ଦୂଷିତ ହେଇଗଲା, ଦୂଷିତ ଜଳକୁ ବ୍ୟବହାର କରିବା ଦ୍ୱାରା ସେ ମଣିଷ ହେଉ କିମ୍ବା ପଶୁପକ୍ଷୀ ହେଉ, ଯେ କେହି ହେଲେ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ ବା ପୀଡ଼ିତ ହେବେ। ବ୍ରାହ୍ମଣୀ ନଦୀ ସହିତ ଯେଉଁ ଶାଖା ନଦୀ ଗୁଡ଼ିକ ଅଛନ୍ତି, ସେହି ଶାଖା ନଦୀ ଗୁଡ଼ିକ ମଧ୍ୟ କ'ଣ ହେଇଥାଏ? ଦୂଷିତ ହେଇଥାଏ। ତ ଏହାର ବ୍ୟବହାର ଦ୍ୱାରା ଲୋକମାନେ, ଜଳରେ ବାସ କରୁଥିବା ଜୀବମାନେ ଏବଂ ଏହାକୁ ବ୍ୟବହାର କରୁଥିବା ପଶୁପକ୍ଷୀମାନେ କ'ଣ ହେଉଛନ୍ତି? ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତ ଏଇ କଳକାରଖାନା ଯଦିଓ ଆମକୁ ସାହାଯ୍ୟ କରୁଛି, ବିଭିନ୍ନ ଜିନିଷ ଉତ୍ପାଦନ କରି ଆମ ନିକଟକୁ ପହଞ୍ଚାଉଛି, ତଥାପି ଏହାର ଦୂଷିତ ଜଳ ଯେହେତୁ ନଦୀରେ ମିଶା ଯାଉଛି, ତେଣୁକରି ଏହାର କୁପ୍ରଭାବ ମଧ୍ୟ ଆମ ଉପରେ ରହିଛି। ତ ଏହାକୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ ଅଟେ, ନଚେତ୍ ଜଳରେ ବସବାସ କରୁଥିବା ଜୀବ ଏବଂ ଏହାକୁ ବ୍ୟବହାର କରୁଥିବା ଲୋକମାନେ ମଧ୍ୟ ରୋଗରେ ପୀଡ଼ିତ ହେବେ। ଯେହେତୁ ନଦୀରେ ଅନେକ ଲୋକ ନିର୍ଭର କରିଥାନ୍ତି, ଏହାର ଜଳକୁ ବ୍ୟବହାର କରିକି ସେମାନେ ପାନୀୟ ଜଳ ରୂପେ ବ୍ୟବହାର କରିଥାନ୍ତି, ଏହାକୁ ଜଳକୁ ଗାଧେଇବା ପାଇଁ ବ୍ୟବହାର କରିଥାନ୍ତି, ଏହାକୁ ଅନ୍ୟାନ୍ୟ ଚାଷ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି। ଯେହେତୁ ନଦୀର ଜଳକୁ ଆମେ ବହୁତ କାର୍ଯ୍ୟରେ ବ୍ୟବହାର କରୁଛେ, ଏହା ଦୂଷିତ ହେବା ଦ୍ୱାରା ଆମ ଉପରେ ବହୁତ କୁପ୍ରଭାବ ପଡ଼ିବ। ତେଣୁକରି ଏହାକୁ ଦୂଷିତରୁ କିଭଳି ମୁକ୍ତ କରାଯାଇପାରିବ, ସେ ତାହା ଉପରେ ମଧ୍ୟ ବିଭିନ୍ନ ପଦକ୍ଷେପ ନେବା ଜରୁରୀ ଅଟେ। ଯେଉଁଭଳି ଭାବରେ ଜଙ୍ଗଲ ନଷ୍ଟ ହେଉଥିବାରୁ ତାକୁ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନିଆଯାଉଛି, ମୃତ୍ତିକା ନଷ୍ଟ ହେଉଥିବା ଯୋଗୁଁ ତାକୁ ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଉଛି, ଠିକ୍ ସେହିପରି ଭାବରେ ଜଳ ଦୂଷିତ ହେଲେ ତାହାର କୁପ୍ରଭାବ ଆମ ଉପରେ ପଡ଼ୁଥିବାରୁ ତାହାର ସଂରକ୍ଷଣ ମଧ୍ୟ କରିବା ନିହାତି ଆବଶ୍ୟକ ଅଟେ। ତ ଏହା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ଆମେ ଜାଣିନେବା। ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜଙ୍ଗଲ ପ୍ରଦୂଷଣକୁ, ସରି, ଜଳ ପ୍ରଦୂଷଣକୁ ରୋକିବା ପାଇଁ କଳକାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। ମନେ ରଖ ଯେ ସେଇ କଳକାରଖାନା ଗୁଡ଼ିକ ଯେଉଁ ଜଳକୁ ନଦୀକୁ ଛାଡ଼ିଥାନ୍ତି ବା ଦୂଷିତ ଜଳକୁ ନଦୀକୁ ଛାଡ଼ିଥାନ୍ତି, ସେହି ଜଳକୁ ପ୍ରଥମେ ସେମାନେ ବିଶୋଧନ କରିଥାନ୍ତି ବା ତାକୁ ଉପଚାର କରିଥାନ୍ତି। ଏହାର ଉପଚାର ପରେ ତାକୁ ନଦୀରେ ଛାଡ଼ିବାକୁ କିଏ ପରାମର୍ଶ ଦେଉଛି? ଆମର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତାକୁ ପରାମର୍ଶ ଦେଉଛି, ଯାହାଫଳରେ ଜଳରେ ବସବାସ କରୁଥିବା ଜୀବ ଏବଂ ଏହାକୁ ବ୍ୟବହାର କରୁଥିବା ଜୀବଜନ୍ତୁ ଏବଂ ମଣିଷମାନେ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇପାରୁଛନ୍ତି। ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ମନେ ରଖ ଯେ ଜାତୀୟ ନଦୀ ସଂରକ୍ଷଣ ଯୋଜନା ଏହା ସମଗ୍ର ରାଜ୍ୟରେ ପାଳିତ ହେଉଛି, ଯାହାଫଳରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଯାଇ ପାରିଛି। ଏବଂ ଏହି ଯୋଜନା ଅନୁଯାୟୀ ସେଠାରେ ଥିବା ବିଭିନ୍ନ କ'ଣ ତାର ଯେଉଁ ବିଧି ଗୁଡ଼ିକ ରହିଛି ବା ଯେଉଁ ପଏଣ୍ଟ ଗୁଡ଼ାକ ରହିଛି, ତାକୁ ପାଳନ କରିକି କଳକାରଖାନା ମାନେ ଜଳକୁ ବିଶୋଧନ କରୁଛନ୍ତି ଏବଂ ଉପଚାର କରୁଛନ୍ତି। ତାପରେ ସେମାନେ ସେହି ଜଳକୁ ନଦୀକୁ ନିଷ୍କାସିତ କରୁଛନ୍ତି, ଯାହାଫଳରେ ପ୍ରଦୂଷଣର ପରିମାଣ କମି ଚାଲିଛି। ବ୍ରାହ୍ମଣୀ ନଦୀ ପରି ଭାରତର ଗଙ୍ଗା ନଦୀର ଜଳ ମଧ୍ୟ ବିଭିନ୍ନ କାରଣରୁ ପ୍ରଦୂଷିତ ହେଉଛି। ତମେ ସମସ୍ତେ ଗଙ୍ଗା ନଦୀ କଥା ଶୁଣିଥିବ। ଗଙ୍ଗା ନଦୀ ହେଉଛି ଏକ ପବିତ୍ର ନଦୀ। ଏହି ନଦୀରେ ବୁଡ଼ ପକାଇବା ଦ୍ୱାରା ପାପ କ୍ଷୟ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ତ ସେଥିପାଇଁ କ'ଣ କରିଥାନ୍ତି ଲୋକମାନେ, ତା ଦେହରେ ଶବ ମଧ୍ୟ ଭସାଇ ଦେଇଥାନ୍ତି। ସମସ୍ତେ ସେଠାରେ ଗାଧଉଛନ୍ତି, ଲକ୍ଷ ଲକ୍ଷ ତାର ବ୍ୟବହାର କରୁଛନ୍ତି। ଏହି ନଦୀ କୂଳରେ ଥିବା ସ୍ଥାନମାନଙ୍କରେ ପିଣ୍ଡଦାନ କରୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି, ଶବଦାହ କାର୍ଯ୍ୟ କରୁଛନ୍ତି। ଫଳରେ କ'ଣ ହେଉଛି? ଗଙ୍ଗା ନଦୀ କୂଳରେ ଅବସ୍ଥିତ ସହରର ଦୂଷିତ ପାଣି ନଦୀରେ ମିଶୁଛି। ତ ଏହିଭଳି ବିଭିନ୍ନ କାର୍ଯ୍ୟ ଯୋଗୁଁ କ'ଣ ହେଉଛି? ନଦୀର ଜଳ ଦୂଷିତ ହେଉଛି। ଏବଂ ଗଙ୍ଗା ଯେହେତୁ ପବିତ୍ର ନଦୀ ଅଟେ, ସେଠାରେ ପିଣ୍ଡଦାନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେଠାରେ ଅସ୍ଥି ବିସର୍ଜନ କରାଯାଉଛି, ଶବଦାହ କରାଯାଉଛି। ତ ଏଇସବୁ କାର୍ଯ୍ୟ ହେବା ଫଳରେ କ'ଣ ହେଉଛି? ଜଳଟି ଆସ୍ତେ ଆସ୍ତେ ଦୂଷିତ ହେବାରେ ଲାଗିଛି। ତେଣୁକରି ତାକୁ ଏଇ ପ୍ରଦୂଷଣକୁ କମାଇବାର ନିହାତି ରୂପେ ଆବଶ୍ୟକତା ରହିଛି। ତା ସହିତ ଗଙ୍ଗା ନଦୀର କୂଳରେ ସ୍ଥାପିତ କଳକାରଖାନାରୁ ନିର୍ଗତ ଦୂଷିତ ଜଳ ମଧ୍ୟ ଗଙ୍ଗା ନଦୀର ଜଳକୁ ପ୍ରଦୂଷଣ କରୁଛି। ଏହିପରି ଭାବରେ ବିଭିନ୍ନ କାରଣ ଯୋଗୁଁ ଗଙ୍ଗା ନଦୀର ଜଳ ଆସ୍ତେ ଆସ୍ତେ ପ୍ରଦୂଷିତ ହେବାରେ ଲାଗିଛି। ତେଣୁକରି କ'ଣ କରାଯାଇଛି? ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଏହି କର୍ତ୍ତୃପକ୍ଷ ଗଙ୍ଗା ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମନେ ରଖ, ଏହା ପ୍ରଶ୍ନରେ ଆସିଥାଏ ଯେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ନାମକ ଗୋଟିଏ ଗଠନ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା। କ'ଣ ପାଇଁ ଏହାର ଗଠନ ହେଇଛି? ଏହାର ଗଠନର ମୂଳ ଲକ୍ଷ୍ୟ ହେଲା ଗଙ୍ଗା ନଦୀର ପ୍ରଦୂଷଣକୁ ଅଟକାଇବା। ଏବଂ ଏହା କେବେ ଗଠିତ ହେଇଥିଲା? 1985 ମସିହାରେ ଗଠିତ ହେଇଥିଲା। ଏହା ପ୍ରଶ୍ନରେ ଆସିଥାଏ। ଏହି କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ ଫଳରେ ସେମାନେ କ'ଣ କରୁଛନ୍ତି? ବିଭିନ୍ନ ଆଇନ ତିଆରି କରିକି ଗଙ୍ଗା ନଦୀର ଜଳକୁ କିଭଳି ଭାବରେ ପ୍ରଦୂଷଣ ମୁକ୍ତ କରାଯାଇ ପାରିବ, ସେ ବିଷୟରେ ସେମାନେ ପଦକ୍ଷେପ ନେଉଛନ୍ତି। ଆଶା କରୁଛି ତମେ ଏସବୁକୁ ଭଲ ଭାବରେ ବୁଝିପାରିଥିବ। Thank you.